ହର ହର ମହାଦେବ, ଜୟ ଜଗନ୍ନାଥ। ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ଭାବୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ନେଇଯିବି ହରିଦ୍ୱାର, ହରିଦ୍ୱାରର ଗଙ୍ଗା ଘାଟ। ହରିଦ୍ୱାରର ଗଙ୍ଗା ଘାଟ ହେଉଛି ସବୁଠାରୁ ବଡ଼ ତୀର୍ଥସ୍ଥଳୀ, ଧର୍ମସ୍ଥଳୀ ଆଉ ପୁଣ୍ୟସ୍ଥଳୀ। ଖାଲି ଉତ୍ତରାଖଣ୍ଡର ନୁହେଁ, ପୁରା ଭାରତବର୍ଷର ସବୁଠାରୁ ବଡ଼ ତୀର୍ଥସ୍ଥଳୀ ହେଉଛି ହରିଦ୍ଵାର ଗଙ୍ଗା ଘାଟ। ଏଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସନ୍ତି ସ୍ନାନ କରିବା ପାଇଁ। ଏଠି ମାନ୍ୟତା ଅଛି, ଯଦି ଏଇ ହରିଦ୍ୱାରରେ କିଏ ସ୍ନାନ କରେ, ତା'ର ସବୁ ପାପ ଧୋଇ ହେଇଯାଏ। ଆଉ ମଧ୍ୟ ପୂର୍ବଜମାନେ ଏଠି ମୁକ୍ତି ପାଇଯାଆନ୍ତି। ଅସ୍ଥି ବିସର୍ଜନ ଏଠି କରାଯାଏ, ପୂର୍ବଜମାନଙ୍କୁ ପିଣ୍ଡଦାନ ମଧ୍ୟ ଦିଆଯାଏ। ଆଜି ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଏଇ ହରିଦ୍ୱାର କେମିତି ଆସିବେ ଆଉ କେତେ ଦିନର ଟୁର୍ ଆପଣଙ୍କୁ କରିବାକୁ ପଡ଼ିବ, କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ଆସିବ ଆଉ ହରିଦ୍ୱାର ଆପଣମାନେ କେମିତି ବୁଲିକି ଫେରିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହରିଦ୍ୱାର ଭ୍ରମଣ କରନ୍ତୁ। ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ହରିଦ୍ୱାରରେ। ଏବେ ଆମେ ହରିଦ୍ୱାରରେ ବର୍ତ୍ତମାନ ଦେଖନ୍ତୁ ଗଙ୍ଗା ଘାଟରେ ପହଞ୍ଚିଛୁ। ଇଏ ହେଉଛି ଗଙ୍ଗା ନଦୀ, ମୋ ପଛରେ ଦେଖିପାରୁଥିବେ ଆପଣମାନେ। ଆଉ ଆଜି ମୁଁ ଆପଣମାନଙ୍କୁ ହରିଦ୍ୱାର ବୁଲେଇବି, ହରିଦ୍ୱାରର ଆଜି ଗଙ୍ଗା ଆଳତି ଦେଖେଇବି। ଆଉ ଦେଖନ୍ତୁ, ଇଏ ହେଉଛି ପଛରେ ଗଙ୍ଗା ନଦୀ। ଆମେ ଋଷିକେଶରୁ ଆସିଲୁ, ଋଷିକେଶ କାଲି ରାତିରେ ଷ୍ଟେ କରିଥିଲୁ। ଋଷିକେଶରୁ ହରିଦ୍ୱାର ହେଉଛି 20-25 କିଲୋମିଟର। ଆମେ ସେ ଟେମ୍ପୁରେ ଆସିଲୁ। ଟେମ୍ପୁ 70 ଟଙ୍କା ହେଲା, 70-80 ଟଙ୍କା ନେଉଛନ୍ତି ପର୍ ପର୍ସନ୍। ଆଉ ବର୍ତ୍ତମାନ ଗଙ୍ଗା ନଦୀରେ ଦେଖନ୍ତୁ, ସମସ୍ତେ ଏଠି ଗାଧଉଛନ୍ତି। ଆଉ ମୁଁ ଆଜି ଗଙ୍ଗା ନଦୀ ଆପଣଙ୍କୁ ଦେଖେଇବି, ହରିଦ୍ୱାର, ସମ୍ପୂର୍ଣ୍ଣ ହରିଦ୍ୱାରର ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି ଆଜି। ଆଉ ଏଠି ରାତିରେ ଆଜି ଗଙ୍ଗା ଆଳତି ହେବ, ଗଙ୍ଗା ଆଳତି ମଧ୍ୟ ମୁଁ ଦେଖେଇବି। ଚାଲନ୍ତୁ, ଆଗକୁ ଆଗକୁ ମୁଁ ଯାଉଛି। ଆମେ ଆସି ରୁମ୍ରେ ପହଞ୍ଚିଗଲୁ। ଇଏ ହେଉଛି ହରିଦ୍ୱାରର ରୁମ୍ ହୋଟେଲରେ। ଆଉ ଭଲ ହୋଟେଲ ଅଛି, ଦେଖନ୍ତୁ ବେଡ଼୍ କେମିତି ଅଛି ଆଉ ରୁମ୍ ବି ଭଲ, କାଫି ଭଲ ଅଛି। ଦେଖନ୍ତୁ, ଇଏ ହେଉଛି ରୁମ୍। ଆଉ ଏ ରୁମ୍ର ଭଡ଼ା ହେଉଛି 500 ଟଙ୍କା, ପର୍ ଡେ 500 ଟଙ୍କା। ଆମକୁ 2 ଦିନ ରହିବାର ଅଛି। ଆମକୁ 1000 ଟଙ୍କା ଆମଠୁ ନେଲେ। ଦେଖନ୍ତୁ, ରୁମ୍ ଭଲ ଅଛି। ଇଏ ଦେଖନ୍ତୁ, ଇଏ ହେଉଛି ହରିଦ୍ୱାରର ରୁମ୍। ଗଙ୍ଗା ଘାଟ ସାମ୍ନାରେ ଆମେ ଅଛୁ, ଯେଉଁଠି ଆଳତି ହେବ। ଆଉ ବର୍ତ୍ତମାନ ଆମେ ଟିକେ ରେଷ୍ଟ ନେବୁ ଏ ରୁମ୍ରେ, ତାପରେ ଆମେ ବାହାରିବୁ ଗଙ୍ଗା ଆଳତି ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଗଙ୍ଗା ଆଳତି ମଧ୍ୟ ଦେଖେଇବି। ରୁମ୍ରେ ମୁଁ ଫ୍ରେଶ୍ ହେଇକି ବର୍ତ୍ତମାନ ଗଙ୍ଗା ଘାଟରେ ଆସି ପହଞ୍ଚି ସାରିଛି। ଏବେ ମୁଁ ଗଙ୍ଗା ଘାଟରେ ଅଛି। ଆଉ ବର୍ତ୍ତମାନ ମୁଁ ଫାଷ୍ଟ ଆପଣଙ୍କୁ ଗଙ୍ଗା ଘାଟର ଦୃଶ୍ୟ ପୁରା ଦେଖେଇବି, ଗଙ୍ଗା ମା ଗଙ୍ଗା ଦେବୀଙ୍କୁ ଦେଖେଇବି, ଗଙ୍ଗା ଘାଟ ଦେଖେଇବି। ତାପରେ ସନ୍ଧ୍ୟାରେ ଗଙ୍ଗା ଆଳତି ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏ ଚାରିକର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚାରିକର ଛୋଟ ଛୋଟ ମନ୍ଦିର ମଧ୍ୟ ଅଛି। ଚାଲନ୍ତୁ ଆଉ ଦେଖନ୍ତୁ।
की जय। श्री गंगे मैया की जय। श्री गंगे।
ଗଙ୍ଗା ଆଳତି ଆପଣମାନେ ଦେଖିଲେ, ଏବେ ମା ଗଙ୍ଗାଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମା ଗଙ୍ଗାଙ୍କ ମନ୍ଦିର, ଲେଖା ହେଇଛି ମା ଗଙ୍ଗା ଟେମ୍ପୁଲ। ଆପଣମାନେ ଗଙ୍ଗା ମନ୍ଦିର ଦର୍ଶନ କରନ୍ତୁ, ହର ହର ଗଙ୍ଗେ କୁହନ୍ତୁ। ଦେଖନ୍ତୁ, ଇଏ ହେଉଛି ହରିଦ୍ୱାର ମାର୍କେଟ, ବହୁତ ବଡ଼ ମାର୍କେଟ ଅଛି। ଦେଖନ୍ତୁ, ମୁଁ ହରିଦ୍ୱାର ମାର୍କେଟ ଭିତରେ ବର୍ତ୍ତମାନ ଯାଉଛି। ମୁଁ ଆପଣମାନଙ୍କୁ ହରିଦ୍ୱାରର ଏହି ସୁନ୍ଦର ମାର୍କେଟଟି ଦେଖେଇଲି। ଦେଖିଲେ ତ ଆପଣମାନେ ହରିଦ୍ୱାର ମାର୍କେଟ କେତେ ସୁନ୍ଦର ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। ବର୍ତ୍ତମାନ ଆମେ ସକାଳୁ ସକାଳୁ ରିକ୍ସାରେ ବସିକି ଚାଲିଲୁ ମା ମନସା ଦେବୀ ମନ୍ଦିର। ମାତ୍ର ହରିଦ୍ୱାର ଘାଟ ଗତିରୁ ଘାଟ ପାଖରୁ 1 କିଲୋମିଟର ହେବ, କିନ୍ତୁ ଆମେ ଜାଣିନଥିଲୁ, ସେଥିପାଇଁ ଆମେ ରିକ୍ସାରେ ଗଲୁ। ଚାଲି ଚାଲି ମଧ୍ୟ ଆପଣମାନେ ଯାଇପାରିବେ। ଆଉ ଆମେ ବର୍ତ୍ତମାନ ଯିବୁ ମନସା ଦେବୀ ମନ୍ଦିର ଗେଟ୍ ପାଖକୁ। ଆଉ ଗେଟ୍ ପାଖରୁ ଆମକୁ ଟିକେଟ୍ କାଟିବାର ଅଛି, ସେଠୁ ଆମକୁ ରୋପ୍ ୱେରେ ପାହାଡ଼ ଉପରକୁ ଯିବାର ଅଛି। ଚାଲନ୍ତୁ ଦେଖିବା। ମୁଁ ଆସି ପହଞ୍ଚି ସାରିଛି ମା ମନସା ଦେବୀ ପ୍ରବେଶ ଦ୍ୱାର। ଦେଖନ୍ତୁ, ଇଏ ହେଉଛି ପ୍ରବେଶ ଦ୍ୱାର। ଏହି ପ୍ରବେଶ ଭିତରେ ଆମେ ଗଲେ ଆମକୁ ଟିକେଟ୍ କାଉଣ୍ଟର ମିଳିଯିବ ରୋପ୍ ୱେ ପାଇଁ। ଆମେ ଆଗକୁ ଆଗକୁ ଯାଉଛୁ, ଆଉ ଟିକେ କିଛି ବାଟ ଆଗକୁ ଗଲା ପରେ ଆମକୁ ରୋପ୍ we ticket counter ମିଳିଯିବ। ଆମେ ସେଠୁ ଟିକେଟ୍ ନେଇ ରୋପ୍ ୱେରେ ଉପରକୁ ଯିବୁ। ଦେଖନ୍ତୁ, ଇଏ ହେଉଛି ରୋପ୍ we ticket counter. ଲେଖା ହେଇଛି ମା ମନସା ଦେବୀ rope way welcome you, rope way ticket counter. ଦେଖନ୍ତୁ, କେତେ ଲମ୍ବା ଲାଇନ୍, ଲୋକମାନେ ଲାଇନରେ ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ। ଆମେ ଏବେ ଟିକେଟ୍ ନେଇକି ଆସିଲୁ। ଇଏ ଦେଖନ୍ତୁ ଟିକେଟ୍। ଦେଖନ୍ତୁ, ଇଏ ହେଉଛି ଟିକେଟ୍। ୱେଟିଂ ହଲ୍ 13 ନମ୍ବର ଅଛି। ଏଇଟା ହେଉଛି ୱେଟିଂ ହଲ୍। ଆମେ ୱେଟିଂ ହଲ୍ରେ ବସିଛୁ। 13 ନମ୍ବର ଆଇଲେ ଆମେ ଯିବୁ। ଦେଖନ୍ତୁ, ମନସା ଦେବୀ ପାଇଁ ଆମେ ଆସି ୱେଟିଂ ହଲ୍ରେ ବସିଛୁ। ଆମେ ୱେଟିଂ ହଲ୍ରେ ବସିଥିଲୁ।
ଆଉ ଆମର ସିରିଏଲ୍ ଥିଲା 13 ନମ୍ବର। ଆମର ସିରିଏଲ୍ ପଡ଼ିଗଲା। ଆମେ ଚାଲିଲୁ ଏହି ରୋପ୍ ୱେର ମେନ୍ ଗେଟ୍ ପାଖକୁ। ଦେଖନ୍ତୁ, ଲେଖା ହେଇଛି ପ୍ରବେଶ, ଏଣ୍ଟ୍ରି ଗେଟ୍ ବା ପ୍ରବେଶ ଦ୍ୱାର। ଦେଖନ୍ତୁ, ବର୍ତ୍ତମାନ ଆମେ ରୋପ୍ ୱେରେ ଯିବୁ ଆଉ ଆମେ ପ୍ରବେଶ କରିସାରିଛୁ। ଏବେ ଏଇଥିରେ ବସିକି ଆମେ ବର୍ତ୍ତମାନ ଯିବୁ ଏଇ ବକ୍ସ ଭିତରେ। ଗୋଟେ ବକ୍ସର ଚାରି ଚାରି ଜଣ ଯିବା ପାଇଁ ଆଲାଉ ଅଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଇଥିରେ ବର୍ତ୍ତମାନ ଉପରକୁ ଯିବୁ।
ବର୍ତ୍ତମାନ ଆମେ ରୋପ୍ ୱେରେ ଯାଉଛୁ ପାହାଡ଼ ଉପରକୁ, ମନସା ଦେବୀ ମନ୍ଦିର ପାଖକୁ। ଇଏ ହେଉଛି ରୋପ୍ we, ଆମକୁ ନେଇକି ଯାଉଛି।
ଦେଖୁଛି ଖୁସି ଏଇ।
ଆମେ ମନସା ଦେବୀ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମନସା ଦେବୀ ମନ୍ଦିର। ଆପଣମାନେ ଦର୍ଶନ କରନ୍ତୁ ଆଉ ମାଆଙ୍କୁ ଦେଖନ୍ତୁ। ସମସ୍ତେ ଜୟ ମା ଦାଦି, ଜୟ ମା ଦାଦି କହିକି ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ଦେଖନ୍ତୁ, ଇଏ ହେଉଛି ମନସା ଦେବୀ ମନ୍ଦିର, ମା ମନସା ଦେବୀ। ଆପଣମାନେ ମନସା ଦେବୀ ମନ୍ଦିର ଦର୍ଶନ ତ କରିଲେ, ଏବେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଆପଣମାନେ ହରିଦ୍ୱାର କେମିତି ଆସିବେ। ଯଦି ଆପଣମାନେ ଫ୍ଲାଇଟ୍ରେ ଯିବା ପାଇଁ ଚାହୁଁଛନ୍ତି ହରିଦ୍ୱାର, ତାହେଲେ ଆପଣମାନଙ୍କୁ ଯିବାକୁ ପଡ଼ିବ ଡେରାଡୁନ ଏୟାରପୋର୍ଟ। ଡେରାଡୁନ ଏୟାରପୋର୍ଟରୁ ହରିଦ୍ୱାର ହେଉଛି 50 କିଲୋମିଟର, ଆପଣଙ୍କୁ ବସ୍ ମିଳିଯିବ। ଯଦି ଆପଣମାନେ ଟ୍ରେନ୍ରେ ଯିବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ହରିଦ୍ୱାର ଟ୍ରେନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ସହରରୁ କଟକ ଆଉ ଭୁବନେଶ୍ୱରରୁ ଟ୍ରେନ୍ ମିଳିଯାଉଛି। ଟ୍ରେନ୍ ହେଉଛି ଉତ୍କଳ ଏକ୍ସପ୍ରେସ୍। ଟ୍ରେନ୍ ନାଁ ହେଉଛି ଉତ୍କଳ ଏକ୍ସପ୍ରେସ୍। ଟ୍ରେନ୍ ନମ୍ବର ହେଉଛି 18477। ଏଇ ଟ୍ରେନ୍ ଆପଣଙ୍କୁ ମିଳିଯିବ। ଓଡ଼ିଶାରୁ ହରିଦ୍ୱାରର ଦୂରୀ ହେଉଛି 2300 କିଲୋମିଟର। ଆଉ ଏଇ ହରିଦ୍ୱାର ଯିବା ପାଇଁ ଆପଣଙ୍କୁ 2ରୁ 3 ଦିନ ସମୟ ଲାଗିବ। ଟୋଟାଲି ଆପଣମାନଙ୍କୁ ହରିଦ୍ୱାର ପାଇଁ 6 ଦିନର ଟୁର୍ ପ୍ଲାନ୍ ବନାଇବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ 4ରୁ 5 ହଜାର ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ଆସିଯିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।